ମହିଳାଙ୍କ ପାଖରେ କେଉଁ ଲକ୍ଷଣ ଦେଖି ଜାଣିବେ ସେହି ମହିଳାଙ୍କ ସମ୍ପର୍କ ପାଇଁ ଅଧିକ ରୁଚି ରହିଛି? ଜଣେ ବିବାହିତା ମହିଳା ଅନ୍ୟ କୌଣସି ପୁରୁଷଙ୍କ ସହ ନୂତନ ସମ୍ପର୍କ କିମ୍ବା ବନ୍ଧୁତା ପାଇଁ ଅଧିକ ରୁଚି ରଖୁଥିଲେ ତାଙ୍କ କଥାବାର୍ତ୍ତା, ଶରୀରର ଭାଷା, ବଡି ଲାଙ୍ଗୁଏଜ ଏବଂ ବ୍ୟବହାରରେ କିଛି ସ୍ପଷ୍ଟ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହି ଲକ୍ଷଣଗୁଡ଼ିକ ଦ୍ୱାରା ଏହା ସହଜରେ ଜାଣିହେବ। ଆସନ୍ତୁ ଜାଣିବା ସମ୍ପର୍କ ପାଇଁ ଅଧିକ ରୁଚି ରଖୁଥିବା ମହିଳାଙ୍କୁ କେମିତି ଚିହ୍ନିବେ। ଯେଉଁ ମହିଳାଙ୍କ ଶରୀର ଅପେକ୍ଷା ପିଚା ଟିକିଏ ବଡ଼ ହୋଇଥାଏ, ସେହି ମହିଳାମାନେ ଶାରୀରିକ ସମ୍ପର୍କରେ ଅଧିକ ରୁଚି ରଖିଥାନ୍ତି। ଯେଉଁ ମହିଳାଙ୍କ ଚୁଟି ଲମ୍ବା ଆଉ ପିଚା ଉପରେ ଚୁଟି ପଡ଼ୁଥାଏ, ଶାରୀରିକ ସମ୍ପର୍କର ଭାଷା ଅଲଗା ହୋଇଥାଏ। ସାଧାରଣତଃ ସାଧାରଣ ସମ୍ପର୍କ ତୁଳନାରେ ସେ ଆପଣଙ୍କ ଆଖିରେ ଆଖି ମିଶାଇ ଅଧିକ ସମୟ ପର୍ଯ୍ୟନ୍ତ କଥା ହେବାକୁ ପସନ୍ଦ କରିବେ। ଯଦି ଜଣେ ମହିଳା ଆପଣଙ୍କ ସହ କଥା ହେବା ସମୟରେ ଅଧିକ ସମୟ ଧରି ଆଖିରେ ଆଖି ମିଶାନ୍ତି, ତେବେ ଏହା ତାଙ୍କର ଗଭୀର ଆଗ୍ରହକୁ ସୂଚିତ କରେ। ସେ ନିଜ ବ୍ୟକ୍ତିଗତ ଜୀବନ, ସ୍ୱାମୀ କିମ୍ବା ପରିବାର ବିଷୟରେ ଆପଣଙ୍କ ସହ ଅଧିକ ଆଲୋଚନା କରିବେ ଏବଂ ଆପଣଙ୍କ ବିଷୟରେ ମଧ୍ୟ ସବୁ କଥା ଜାଣିବାକୁ ଇଚ୍ଛା ପ୍ରକାଶ କରିବେ। ଆପଣଙ୍କୁ ଭେଟିବାକୁ କିମ୍ବା କୌଣସି ଆଳରେ ଆପଣଙ୍କ ସହ ଏକାକୀ ସମୟ କାଟିବାକୁ ସେ ସର୍ବଦା ଚେଷ୍ଟା କରିବେ। ଆପଣଙ୍କ ପାଖକୁ ଆସିବା ମାତ୍ରେ ଯଦି ସେ ବାରମ୍ବାର ନିଜ କେଶ କିମ୍ବା ପୋଷାକକୁ ଠିକ୍ କରନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ସାମ୍ନାରେ ନିଜକୁ ଆକର୍ଷଣୀୟ ଦେଖାଇବାକୁ ଚାହାନ୍ତି। ଶରୀରର ଭାଷା, ବଡି ଲାଙ୍ଗୁଏଜ। ଆପଣଙ୍କ ସହ କଥା ହେବା ସମୟରେ ତାଙ୍କ ଶରୀରର ଆଭିମୁଖ୍ୟ ଆପଣଙ୍କ ଆଡ଼କୁ ଢଳି ରହିବ। ଆପଣଙ୍କ ଉପସ୍ଥିତିରେ ସେ ସବୁବେଳେ ଖୁସି ରୁହନ୍ତି ଏବଂ ଆପଣଙ୍କ ସାମାନ୍ୟ ମଜାଳିଆ କଥାରେ ବି ବହୁତ ଜୋରରେ ହସିଥାନ୍ତି। ତାଙ୍କ ହସ ଏବଂ ଚେହେରାର ହାବଭାବରେ ଏକ ସ୍ୱତନ୍ତ୍ର ଆକର୍ଷଣ ବାରି ହୋଇପଡ଼ିଥାଏ। ଆପଣଙ୍କର ଛୋଟ ବଡ଼ ସମସ୍ୟା ପ୍ରତି ସେ ଅଧିକ ଧ୍ୟାନ ଦେବେ ଏବଂ ଆବଶ୍ୟକ ସମୟରେ ସାହାଯ୍ୟ କରିବାକୁ ଆଗେଇ ଆସିବେ। କଥା ହେବା ସମୟରେ ହସି ହସି ହାତରେ ସାମାନ୍ୟ ଛୁଇଁବା, କାନ୍ଧକୁ ଛୁଇଁବା କିମ୍ବା ଆପଣଙ୍କ ଆଡ଼କୁ ଢଳି ବସିବା ଭଳି ଲକ୍ଷଣ ଦେଖାଯାଏ। ମନୋବୈଜ୍ଞାନିକ ଅନୁଯାୟୀ ଯଦି ଜଣେ ମହିଳା ଆପଣଙ୍କ ସହ ସମ୍ପର୍କ ଗଢ଼ିବାକୁ ଚାହାନ୍ତି, ତେବେ ସେ ଅନେକ ସମୟରେ ଆପଣଙ୍କ କଥାରେ ସହମତି ହେବା ସହ ଆପଣଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।